ରୋଷେଇ ଘରେ ମହଙ୍ଗା ମାଡ଼, ପରିବା ବଜାରରେ ନିଆଁ। କାର୍ତ୍ତିକ ମାସ ପୂର୍ବରୁ ଆକାଶ ଛୁଆଁ ପରିବା ଦର। ରାଜଧାନୀରେ 50 ଛୁଇଁଛି ପିଆଜ। ପୂର୍ବରୁ କେଜି 30 ଟଙ୍କା ଥିବାବେଳେ ଏକାଥରେ 20 ଟଙ୍କା ବଢ଼ି 50ରେ ପହଞ୍ଚିଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଏହା ସହିତ 50 ଟଙ୍କା ଉପରେ ସବୁ ପରିବା ବଜାରରେ। ପୋଟଳ 80, ବାଇଗଣ 60, ଜହ୍ନି 50 ଏବଂ ଟମାଟୋ କେଜି 50ରୁ 60 ଟଙ୍କା ରହିଛି। ଏପରିକି କାକୁଡ଼ି କେଜି 50 ଟଙ୍କା ରହିଛି। କେଜିଏ ବଦଳରେ ଅଧା କେଜି କିଣୁଛନ୍ତି ଖାଉଟିମାନେ। 500 ଟଙ୍କାରେ ବି ବ୍ୟାଗ୍ ଭର୍ତ୍ତି ହେଉନାହିଁ, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। ମହାରାଷ୍ଟ୍ର, ବେଙ୍ଗାଲୁରୁ ଏବଂ ଆନ୍ଧ୍ରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ପିଆଜ ଦର ବଢ଼ିଛି ବୋଲି କୁହାଯାଇଛି। ନୂଆ ପିଆଜ ଅମଳ ବିଳମ୍ବିତ ହେବାରୁ ମରାଠୀ ଏବଂ ଆନ୍ଧ୍ର ପାଇକାରୀ ବେପାରୀ ଗୋଦାମରେ ମାଲ ଚାପି ରଖିଛନ୍ତି। ବଜାରକୁ ଆବଶ୍ୟକତାଠାରୁ କମ୍ ପରିମାଣର ପିଆଜ ଛାଡ଼ି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ବୋଲି ବି ଅଭିଯୋଗ ହୋଇଛି। ସୌମ୍ୟରଞ୍ଜନ ସେଠୀ ଆମ ସହିତ, ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ମହଙ୍ଗା ମାଡ଼ର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ କେମିତି ପଡୁଛି ଏବଂ ବର୍ତ୍ତମାନ ଆଜିର ସ୍ଥିତିରେ ବା ଆଜିର ଦିନରେ ପନିପରିବାର ଦରଦାମ କେତେ ରହୁଛି ସେଠି?
ଯାହାକି ରୋଷେଇ ଘରକୁ ମହଙ୍ଗା ମାଡ଼ ହେବା ସହ ପୁରୁଷର ପକେଟକୁ ମଧ୍ୟ ଖୁବ ବାଧୁଛି। ଆମେ ଦେଖିବା 3 ଦିନ ତଳେ ଆଳୁ ଦର 18 ଟଙ୍କା ଥିଲା ବେଳେ ଆଜି ଆଳୁ ଦର 20 ହେଇଛି କେଜି ପ୍ରତି ଏବଂ ପିଆଜ କିଲୋ ପ୍ରତି 50 ଥିବା ବେଳେ ପୋଟଳର ଦାମ 80 ଟଙ୍କା ରହୁଛି ଏବଂ କାଙ୍କଣର ଦାମ ଯୋଉଠି 30 ଟଙ୍କା ଥିଲା ବର୍ତ୍ତମାନ ଆଜି 60 ଟଙ୍କା ରହୁଛି। ତା ସହିତ ବାଇଗଣ ଦେଖିବା ଯଦି, ବାଇଗଣ ଯୋଉଠି 40 ଟଙ୍କା ଥିଲା ଆଜି ମଧ୍ୟ 60 ଟଙ୍କା ହେଇଛି ଏବଂ ଟମାଟୋ କଥା ଦେଖିବା, ଟମାଟୋ ମଧ୍ୟ 50 ଟଙ୍କା ରହିଛି, ଖମ୍ବ ଆଳୁ ମଧ୍ୟ 40 ଟଙ୍କା ରହିଛି ଏବଂ ବିନ୍ କଥା ଦେଖିବା, ବିନ୍ ଆସି 80 ଉପରେ ରହୁଛି। ଦିନକୁ ଦିନ ପରିବା ଦର ହୁ ହୋଇ ବୃଦ୍ଧି ହେବାରେ ଲାଗିଛି। ଆମେ ଦେଖିବା ଦୀର୍ଘ 2 ଦିନ ତଳେ ବା ସପ୍ତାହ ପରେ ଘାଣ୍ଟ ତରକାରୀ ଯାଇଛି ବା ଓଡ଼ିଆ ଘାଣ୍ଟ ଯାଇଛି, ସେଇଦିନଠୁ ପରିବା ଆସ୍ତେ ଆସ୍ତେ ବୃଦ୍ଧି ହେବାରେ ରହୁଛି। ଆଗକୁ କାର୍ତ୍ତିକ ମାସ ଆସୁଛି ଏବଂ ପରିବା ଦର ଯେଉଁଭଳି ଭାବେ ବୃଦ୍ଧି ହେବାରେ ଲାଗୁଛି, ଲୋକମାନେ ନିଶ୍ଚିତ ଭାବେ
ପରିବା ଦର ଯେଉଁଭଳି ଭାବେ ବୃଦ୍ଧି ହେବାକୁ ଲାଗୁଛି, ଲୋକମାନେ ନିଶ୍ଚିତ ଭାବେ ହନ୍ତସନ୍ତ ହେଉଛନ୍ତି। ଆମେ ଆଲୋଚନା କରିବା କିଛି ଲୋକ ଗ୍ରାହକଙ୍କ ସହ ବା ଦୋକାନୀଙ୍କ ସହ। ଆଜ୍ଞା, ପୋଟଳ ଦର ବର୍ତ୍ତମାନ କେତେ ଟଙ୍କା ଅଛି?
ପୋଟଳ 80 ଟଙ୍କା।
ପିଆଜ?
ପିଆଜ 50 ଟଙ୍କା।
ଆମର ଟମାଟୋ?
ଟମାଟୋ 50 ଟଙ୍କା।
କାକୁଡ଼ି?
କାକୁଡ଼ି 50 ଟଙ୍କା।
ଜହ୍ନି?
ଜହ୍ନି 60 ଟଙ୍କା।
କଲରା?
କଲରା 60 ଟଙ୍କା।
ପରିବା ରେଟ୍ ବଢୁଛି କ'ଣ ପାଇଁ?
ବଢ଼ୁଛି, ଆମଦାନୀ କମ, ବଢ଼ିବନି କ'ଣ?
ଏମିତି ଆଗକୁ ବଢିବାର ଆଶଙ୍କା ଅଛି କି?
ଆହୁରି ବଢ଼ିବ।
ପ୍ରବୀଣ, ଆପଣ ଶୁଣୁଥିଲେ ଯେଉଁ ପରିବାର ଦାମ ଦେଖିବ ପ୍ରାୟ ସମସ୍ତ 50 ଉପରେ।
ସୌମ୍ୟ, ଆପଣ ସେଇ ଦୋକାନୀଙ୍କୁ ଟିକେ, ବେପାରୀଙ୍କୁ ଟିକେ ପଚାରିବେ କି ଯେ ପନିପରିବା ଦରଦାମ ବଢ଼ିବା ପରେ ଏବେ ଗ୍ରାହକ ସଂଖ୍ୟା କମିଛି ନା ବଢ଼ିଛି ଯେମିତି ପୂର୍ବରୁ ଥିଲା?
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଦେଖିବାକୁ ଚାହିଁବେ, ଭେଣ୍ଡି ବର୍ତ୍ତମାନ ଖୋଲାଯାଉଛି। ଆଜ୍ଞା, ଭେଣ୍ଡିର ଦାମ ବର୍ତ୍ତମାନ କେତେ ଅଛି? 50 ଟଙ୍କା ରହୁଛି। ଯେହେତୁ ଦିନକୁ ଦିନ ପରିବା ବୃଦ୍ଧି ହେବାରେ ଲାଗୁଛି, ଗ୍ରାହକମାନେ କେମିତି କ'ଣ ନେଉଛନ୍ତି?
କ'ଣ କରିବା ଆଜ୍ଞା, ଯିଏ କିଲେ ନେବା କଥା ସିଏ 250 ଅଧ କିଲେ ନେଉଛନ୍ତି। କ'ଣ କରିବେ, ପଇସାର ଅଭାବ ନା।
କିନ୍ତୁ ପରିବା ପୁରା ଫ୍ରେଶ ରହୁଛି, କିନ୍ତୁ ଗ୍ରାହକମାନେ ଆସୁନାହାନ୍ତି।
କ'ଣ କରିବା ଆଜ୍ଞା, ପଇସା ଥିଲେ ତ ପାଖରେ ଲୋକ ଆସିବେ ନା ଗୋଟେ ଜିନିଷ କିଣିବାକୁ। ପଇସା ଯଦି ଜିନିଷ କିଣିବାକୁ ପଇସା ନଥିବ, ଆସିକି କ'ଣ କରିବେ ଏଠି?
ଆଗକୁ କେତେ ଦିନ ହେଲା ଏମିତି ପରିବା ବଢୁଛି?
ହେଲାଣି ଆଜ୍ଞା 10-12 ଦିନ, ବର୍ଷା ଯେଉଁଦିନଠୁ ହେଲାଣି।
କ'ଣ ପାଇଁ ପରିବା ରେଟ୍ ବଢୁଛି କ'ଣ ପାଇଁ?
ଆମଦାନୀ ତ ନାହିଁ, ଗଛ ସବୁ ବୁଡ଼ିଗଲା ଆଉ।
ପ୍ରବୀଣ, ଆପଣ ଦେଖୁଥିବେ ପରିବା ବର୍ତ୍ତମାନ।
ବିଲକୁଲ ସୌମ୍ୟ, କେବଳ ଖାଉଟିଙ୍କୁ ନୁହେଁ, ଆମେ କଥା କହିପାରିବା ପରିବା ଦରଦାମ ବଢ଼ିବା ଅନ୍ତତଃ ପକ୍ଷେ ଯେଉଁ ଦୋକାନୀ ଅଛନ୍ତି, ଯେଉଁ ବେପାରୀ ଅଛନ୍ତି, ତାଙ୍କୁ ବି ଖୁବ୍ ବାଧୁଛି ବୋଲି କୁହାଯାଇପାରେ। ରୋଷେଇ ହାଣ୍ଡିଶାଳକୁ ଏବେ ପରିବା ଦର ମହଙ୍ଗା ମାଡ଼ ଅନ୍ତତଃ ପକ୍ଷେ ଘାଇଲା କରିଛି ବୋଲି ବି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ସୌମ୍ୟ, ଅଧିକ ସୂଚନା ପାଇଁ। ସୌମ୍ୟ ରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।